ଭୁବନେଶ୍ୱର କେୟାର ହସ୍ପିଟାଲରେ ରେଡ୍। ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ତରଫରୁ ଏହି ଯାଞ୍ଚ କରାଯାଇଛି। ହସ୍ପିଟାଲର ମେଡିସିନ ଷ୍ଟକ୍ ଓ ରୋଗୀଙ୍କ ବିଲ୍ ଆଦି ଯାଞ୍ଚ କରାଯାଉଥିବା ସୂଚନା ରହିଛି। ବିଧାନସଭାରେ ଆଜି କେୟାର ହସ୍ପିଟାଲ ପ୍ରସଙ୍ଗ ଉଠିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ଏହି ଯାଞ୍ଚ ପ୍ରସଙ୍ଗରେ କେୟାର ହସ୍ପିଟାଲର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ବ୍ୟାଣ୍ଡ ଲିଷ୍ଟରେ କାଳେ ଅବଶ୍ୟ ଏଡେ ବଡ ବଡ ହସ୍ପିଟାଲ ସେଗୁଡା ଆଣନ୍ତିନି, ଯୋଉଗୁଡା ଆମର ପ୍ରୋହିବିଟେଡ ଲିଷ୍ଟ ସେମାନେ ଆଣିବେନି। ବେଳେ ବେଳେ ମେଣ୍ଟେନ ଠିକ ସେ କରନ୍ତିନି। କଷ୍ଟ ଆଉ ତାଙ୍କର ଆସିବା ଜାଗା, ତାଙ୍କ ଲିଷ୍ଟ, ତାଙ୍କର ରେଜିଷ୍ଟର ଗୁଡା ପ୍ରପରଲି ମେଣ୍ଟେନ ହଉଛି କି ନାହିଁ, ପ୍ରତ୍ୟେକଟା ଜିନିଷ ଆକ୍ଟ ଅନୁସାରେ ହେଲେ ସେମାନେ ଟିକେ ସେଇଟାକୁ ରେଡ୍ କରିଦେଲେ ସେମାନେ ଆପେ ଆପେ ସାବାଡ ହେଇଯାଆନ୍ତି। ହସ୍ପିଟାଲ ଇଏ ଉପରେ ଆଖି ବେଶୀ, ଅନ୍ୟମାନେ କରିବା କଥା, ବଟ୍ ଆମର ତ ଖାଲି ପାୱାର ଔଷଧ ଦୋକାନ ଉପରେ ନା। ମେନଲି ହଉଛି ଆପଣ ଆଇସିୟୁ ଚାର୍ଜ ବହୁତ ନେଇଗଲେ, ପେସେଣ୍ଟ କୁ ଆଉ କଣ ହିସାବରେ ହାରାସମେଣ୍ଟ, ସେଟା ଆମ କାମ ନୁହଁ। ମତେ ଯେତେବେଳେ ଆଲିଗେସନ ଆସେ, ମୋର ଯେତିକି ପାୱାର ତା ଭିତରେ କରିଦେଲେ ବି।
କେୟାର ହସ୍ପିଟାଲ ଯେଉଁଟା ସରକାର ଭଲରେ ଚାଲିବ ବୋଲି ମାହାଲିଆରେ ଯେଉଁ ଜାଗା ଜମିନ ଦିଆହେଇଛି, ଯାହାକୁ ଦିଆଯାଇଥିଲା ସେ ଅଲଗା ଲୋକଙ୍କୁ ବିକିବାକୁ ମସୁଧା କରିଛନ୍ତି। ଏନ୍ଓସି ନଦେଲେ ଦିଆଯାଇପାର ବିକ୍ରି ହେଇପାରିବ ନାହିଁ। କେଉଁ ପରିସ୍ଥିତିରେ ଏଇଟା ମୂଲଚାଲ କରିବାର ବ୍ୟବସ୍ଥା ହେଉଛି ଏବଂ ଜଣେ ପାକିସ୍ତାନୀ ଏଜେଣ୍ଟ ତାକୁ ନେଇ ଚଳେଇଲେ ବା ଆମ ଓଡ଼ିଶାର ଡାକ୍ତରଖାନା କିଭଳି ହେବ, ତାକୁ ଆପଣମାନେ ଅନୁଭବ କରିବାର ଆବଶ୍ୟକତା ଅଛି। ଯେଉଁ ଲୋକ ମ୍ୟାନେଜ୍ କରିବାକୁ ଚାହୁଁଛି, ସେ ଲୋକ ଆଗରୁ ଅଲଗା କଣ୍ଟ୍ରିରେ କିଡ଼ନୀ ଚୋରା ରେକେଟରେ ଧରା ହେଇଥିବା ଅଭିଯୋଗ ଥିବା କାରଣରୁ ସେଭଳି ଲୋକଙ୍କ ହାତରେ ହସ୍ପିଟାଲ ମ୍ୟାନେଜ୍ କରିବା ପାଇଁ ଓଡ଼ିଶା ସରକାର କେୟାର ହସ୍ପିଟାଲକୁ ଦିଅନ୍ତୁ ନାହିଁ, ତାର ପୁନର୍ବିଚାର କରନ୍ତୁ ଏବଂ ସରକାର ଏଠି ହସ୍ତକ୍ଷେପ କରନ୍ତୁ, ଏ କଥାଟା ଉଠାଯାଇଥିଲା।